ରାସ୍ତା ଉପରେ ଦେହ ଦେଖାଇ ଠିଆ ହୋଇଥିଲା ଯୁବତୀ। ଏପଟେ ରାସ୍ତା ଉପରେ ଏକା ଯୁବତୀକୁ ଦେଖି ଜଣେ ଅଜଣା ଯୁବକ ତା ପାଖରେ ଆସି ଠିଆ ହୋଇଯାଇଥିଲା। ଆଉ ତାପରେ ସେହି ସୁନ୍ଦରୀ ଯୁବତୀ ଯୁବକର କ'ଣ ଅବସ୍ଥା କରିଥିଲା, ଏହି ସିସିଟିଭି ଫୁଟେଜ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, କଥାରେ ଅଛି ଅନ୍ୟକୁ ସାହାଯ୍ୟ କଲେ ପୁଣ୍ୟ ମିଳିଥାଏ, କିନ୍ତୁ ଏ ଦୃଶ୍ୟ ଦେଖିଲେ ଆପଣ ଅନ୍ୟକୁ ସାହାଯ୍ୟ କ'ଣ, କୌଣସି ଅଜଣା ଲୋକକୁ ଦେଖିଲେ ହିଁ ଡରିଯିବେ। ହଁ ଆଜ୍ଞା, ଦ୍ୱିପହର ସମୟ ବାଜିଥାଏ। ଗୁମ୍ ଗୁମ୍ ଖରା ସାଙ୍ଗକୁ ସୁନସାନ ରାସ୍ତାରେ ଜଣେ ବଢ଼ିଲା ଯୁବତୀ ଏକା ଠିଆ ହୋଇଥାଏ। ଆଉ ଭାଗ୍ୟକୁ ଯୁବତୀର ମୁଣ୍ଡ ଉପରେ ଲାଗିଛି ଏହି ସିସିଟିଭି କ୍ୟାମେରା। ଆଉ ଆମେ ଆପଣଙ୍କୁ ଏଠି ଘଟିଯାଇଥିବା ଏମିତି ଏକ ଘଟଣା ଦେଖାଇବାକୁ ଯାଉଛୁ, ଆପଣ ମଧ୍ୟ ଦେଖିଲେ କହିବେ, ବାପରେ ବାପ, ସତରେ ଆଜିକାଲି କାହାକୁ ବିଶ୍ୱାସ ନାହିଁ। ଯୁବତୀ ଏକା ଠିଆ ହୋଇଛି, ସେହି ରାସ୍ତା ଦେଇ ଯେଉଁ ଗାଡ଼ି ଯାଉଛି ତାକୁ ଲିଫ୍ଟ ମାଗୁଛି, ଯେଉଁ ଗାଡ଼ି ଯାଉଛି ମୋତେ ଟିକେ ନେଇଯାଅ ବୋଲି ଲୋକଙ୍କୁ ସାହାଯ୍ୟ ମାଗୁଛି। କେହି ଗାଡ଼ି ସେଠି ରଖିନଥିଲେ ଆଉ କେହି ଯୁବତୀକୁ ସେଇଠି ସାହାଯ୍ୟ କରିନଥିଲେ। ଏମିତି ଅନେକ ସମୟ ବିତି ଯାଇଥିଲା। ଯୁବତୀ ଜଣକ ସାହାଯ୍ୟ ମାଗି ମାଗି ନିରାଶ ମଧ୍ୟ ହୋଇଯାଇଥିଲା। କିନ୍ତୁ ସେତେବେଳେ ଜଣେ ଯୁବକ ବାଇକ୍ ଉପରେ ବସି ଆସିଲା ଆଉ ରାସ୍ତା କଡ଼ରେ ଜଣେ ଝିଅ ଠିଆ ହୋଇ ଲିଫ୍ଟ ମାଗୁଥିବାର ଦେଖିଲା। ଆଉ ସେଇଠି ଯୁବକ ଜଣକ ଝିଅ ଦେଖି ମନରେ କ'ଣ ଭାବିଥିଲା କେଜାଣି, ତାକୁ ସାହାଯ୍ୟ କରିବାକୁ ଯାଇ ଅଟକି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଝିଅ ଯେତେବେଳେ ବାଇକ୍ରେ ବସିବାକୁ ଯାଇଥିଲା, ସେତେବେଳେ ସେ ବାଇକ୍ର ସାଇଲେନ୍ସର ପାଇପ୍ରେ ଗୋଟିଏ କାଗଜ ଲଗାଇ ଦେଇଥିଲା। ବାସ୍, ଆପଣ ଏଇଠୁ ଜାଣିପାରୁଥିବେ ଯୁବତୀର ମନରେ ସତରେ କ'ଣ ଚାଲିଥିଲା। ତେବେ ଯୁବକ ଜଣକ ଚେଷ୍ଟା କରି କରି ମଧ୍ୟ ଗାଡ଼ିକୁ ଆଉ ଷ୍ଟାର୍ଟ କରିପାରିନଥିଲେ। ପରେ ଯୁବକ ଜଣକ ଯାଇ ଆଉ କାହା ସହିତ ଫୋନ୍ରେ କଥା ହେଉଥିବା ବେଳେ ଯୁବତୀ ଜଣକ ତାର ଲୋକଙ୍କୁ ଡାକି ସେହି ବାଇକ୍କୁ ଚୋରି କରି ନେଇଯାଇଥିଲା। ଦର୍ଶକ ବନ୍ଧୁ, ଦେଖିଲେ ତ ଆଜିକାଲି କ'ଣ ସବୁ ଘଟିଯାଉଛି। ଆମେ କହୁନୁ ଅନ୍ୟକୁ ସାହାଯ୍ୟ କରିବା ଭୁଲ, କିନ୍ତୁ ଆପଣ ଅନ୍ୟକୁ ସାହାଯ୍ୟ କଲାବେଳେ ଟିକେ ସତର୍କ ଥିବେ, ଟିକେ ସଚେତନ ଥିବେ, ଯେମିତିକି ଆପଣଙ୍କ ସହିତ କିଛି ଏମିତି ନ ଘଟିଯାଉ ଯେଉଁଥିପାଇଁ ଆପଣଙ୍କୁ ଏଭଳି ଘଟଣାକୁ ସାମ୍ନା କରିବାକୁ ପଡ଼ିବ ଆଉ ଯେଉଁଥିପାଇଁ ଆପଣଙ୍କୁ ପସ୍ତାଇବାକୁ ପଡ଼ିବ। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।